ବ୍ୟାସନଗର ପୌର ପରିଷଦରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଫାଇଲ ଭିତରେ ସୀମିତ ହୋଇ ପଡ଼ିଛି। ଏହି କାର୍ଯ୍ୟଗୁଡ଼ିକୁ ତୁଲାଇବା ପାଇଁ ସମନ୍ୱୟ ଭାବରେ ଜନପ୍ରତିନିଧି ଏବଂ ଅମଲା ବିଭାଗ ଏକ ଧାରାରେ କାର୍ଯ୍ୟ କରିବା କଥା। କିନ୍ତୁ ଆଜିକି 4 ଦିନ ପାଖାପାଖି ହେବ ଏକ୍ଜିକ୍ୟୁଟିଭ୍ ଅଫିସର ନିଜ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଯେତେବେଳେ ପଚାରିଲେ ମଧ୍ୟ ଆମକୁ ସୂଚନା ମିଳୁଛି ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଫିଲ୍ଡରେ ଅଛନ୍ତି। ତେଣୁ ଆଜି ଏକ ପାରିଷଦମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଅଞ୍ଚଳବାସୀଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଡିସ୍କସନ୍ ହେବ ଏବଂ ନୂତନ ଭାବରେ କାର୍ଯ୍ୟ କ'ଣ ଗ୍ରହଣ କରାଯିବ ତାକୁ ନେଇ ଆଲୋଚନା କରାଯିବ। କିନ୍ତୁ ଏହି ଆଲୋଚନାରେ ଆମର ନିର୍ବାହୀ ଅଧିକାରୀ ଅନୁପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆମେ ଆସିଛୁ। ବର୍ତ୍ତମାନ ସମୟ 12:20 ପାଖାପାଖି ହେବ। ବର୍ତ୍ତମାନ କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ ଉପସ୍ଥିତ ନାହାନ୍ତି ଏବଂ ଏହି ନିର୍ବାହୀ ଅଧିକାରୀଙ୍କର ଅନୁପସ୍ଥିତିରୁ ସହ ଅଞ୍ଚଳବାସୀଙ୍କର ଯେଉଁ ସବୁ କାର୍ଯ୍ୟ, ଯେଉଁ ସବୁ ଦାବି ରହିଛି ତାହା ପୂରଣ କରାଯାଇପାରୁନି ବା ପୂରଣ ହୋଇପାରୁନି। ତେଣୁ ଏଠାରେ ସାଧାରଣର ଅଭିଯୋଗ ଉଠୁଛି ଯେ ଯଦି ସରକାରୀ ଅଧିକାରୀ ଏବଂ ବା ଅମଲା ବିଭାଗ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ନ ରୁହେ, ତେଣୁ ବ୍ୟାସନଗର ବିକାଶ କିପରି ଭାବରେ ହେବ ଏବଂ ୟାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଆମେ ସିଧାସଳଖ ପଚାରିବା ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗାକୁ, କ'ଣ ରହିଛି ତାଙ୍କର ମତ।
ଦେଖନ୍ତୁ, ଏକ୍ଜାକ୍ଟ କାରଣ ତ ସେ ଗୋଟେ ଲେଖିକି ଦେଇଛନ୍ତି। ଆମେ ଆଜି ଜଷ୍ଟ ଆମର ଯେଉଁ ସମୟରେ କାଉନସିଲ୍ ମିଟିଂ ବସିବା ଥିଲା, ତାର ଅଧଘଣ୍ଟା ପୂର୍ବରୁ ଆମେ ପହଞ୍ଚିଲୁ। ତାପରେ ଦେଖିବାକୁ ପାଇଲୁ ଯେ ସେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ଆଜି ହାଫ୍ ଡେ ପାଇଁ ସେ ଛୁଟି ନେଇଛନ୍ତି। ଆପ୍ଲିକେସନରେ ସେ ଲେଖି ଦେଇଛନ୍ତି, କିନ୍ତୁ ସେ ଜାଣିଛନ୍ତି ଆଜି ଆମର ମିଟିଂ ଥିଲା ବୋଲି। ତ ଯାହା ବି ହେଉ, ଆମର ମିଟିଂ ଆଜି ହେଇଯାଇଛି, କିନ୍ତୁ ଅନ୍ୟାନ୍ୟ ଯେତିକି ଆମର କାଉନସିଲର ମହୋଦୟ ମହୋଦୟା ମାନେ ଥିଲେ, ସେମାନଙ୍କର ଯେଉଁ ଯେଉଁ ପ୍ରଶ୍ନ ଥିଲା ଅନ୍ୟାନ୍ୟ ସ୍କିମ୍ସକୁ ନେଇକି, ସେଟା ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେଟା ଜାଣିଛନ୍ତି, ଯେହେତୁ ସେ ଟେକ୍ନିକାଲ ପର୍ସନ୍। ତ ସେଇ ବାବଦରେ ବହୁତ ଗୁଡ଼ିଏ ଜାଗାରେ ଆମେ ଜାଣିବାକୁ ପାଇପାରିଲୁନି କ'ଣ କାମ କେତେ ଦୂର ଆଗକୁ ଯାଇଛି, କେତେ ଦୂର ଆଗକୁ ଯାଇପାରି ନାହିଁ। ସେଟା ଗୋଟେ ଦୁଃଖଦ ବିଷୟ, କିନ୍ତୁ ସେ ଆପ୍ଲିକେସନରେ ଲେଖି ଦେଇଛନ୍ତି ତାଙ୍କ ଯେହେତୁ ଦେହ ଖରାପ ଅଛି, ସେକେଣ୍ଡ ହାଫ୍ରେ ମେ ବି ସେ ଆସିବେ।
ସରକାରୀ ଅଧିକାରୀ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ଏଥିପାଇଁ ସରକାରୀ ବିଭାଗର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ପୌର ପରିଷଦ ଅନ୍ତର୍ଗତରେ, ତାହା ମଧ୍ୟ ପାରିଷଦମାନେ ସଠିକ୍ ଭାବରେ ଜାଣିପାରୁନାହାନ୍ତି ଏବଂ ପାରିଷଦମାନଙ୍କର ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାର ଉତ୍ତରଦାୟୀ ଥିବା ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ନଥିବାରୁ ସେମାନେ ଆଜି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସହିତ ଅଛନ୍ତି 1 ନମ୍ବର ୱାର୍ଡ଼ର ପାରିଷଦ ବିଜୟ ଭାଇ, ତାଙ୍କୁ ସିଧାସଳଖ ପଚାରିବା କ'ଣ ରହିଛି ତାଙ୍କର ମତ।
ମୁଁ 1 ନମ୍ବର ୱାର୍ଡ଼ର କାଉନସିଲର ବିଜୟ କୁମାର ଜେନା। ମୁଁ 4 ଦିନ ହେଲା ଏ ଅଫିସକି ଆସୁଛି। ଅଫିସକି ଆସିଲା ପରେ ମୁଁ ଇଓ ସାର୍ଙ୍କୁ ଟିକେ ଦେଖା କରିବି, କେମିତି ଆମ କାମ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଦେଖା ହେଉଛନ୍ତି, ଇଓ ସାର୍ଙ୍କ ସହିତ ଦେଖା ହେଇକି କେମିତି ଆମ ୱାର୍ଡ଼ର ସମସ୍ୟା ବୁଝିବି। ଏଇ କାମ କିଛି ମାନେ ସେ ଅଧା ଅଛି, କେମିତି କ'ଣ ହେବ, ଆଉ ପାଇପ୍ ଲାଇନ୍ ହେଉ, ପାଣି ପ୍ଲସ୍ ରାସ୍ତାଘାଟ। ସେ 4 ଦିନ ହେଲା ସନ୍ଧ୍ୟାବେଳେ ଅଫିସ୍ ଆସୁଛନ୍ତି, ଦିନବେଳା ଆସୁନାହାନ୍ତି। କାଲି ବଜାରରେ ବି ମୋତେ ଦେଖା ହେଇଥିଲେ। ମୁଁ ପଚାରିଲି, ସାର୍ କାଲି ମିଟିଂ ଅଛି? ହଁ ବିଜୟ ବାବୁ, କାଲି ମିଟିଂ ଅଛି, କାଲି ଯିବା। କାହିଁ ହଠାତ୍ ତାଙ୍କ ଦେହ ଖରାପ ଆମେ ତ ଜାଣିପାରୁନୁ, କିନ୍ତୁ ସିଏ ଜାଣି ଶୁଣିକି କାଉନସିଲ୍ ବୈଠକରେ ଆଭଏଡ଼ କରୁଛନ୍ତି, ଜାଣି ଶୁଣିକି ମିଟିଂ ଆସୁନାହାନ୍ତି। ମାନେ ବଜାର ବୁଲୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାଉନସିଲ୍ ହଲ୍ ମିଟିଂ ଆସୁନାହାନ୍ତି।
ନିର୍ବାହୀ ଅଧିକାରୀ ନଥିବା ଯେଉଁ ସୂଚନା ମିଳିଥିଲା, ଆମ କତିରେ ଅଛନ୍ତି ନିର୍ବାହୀ ଅଧିକାରୀ, ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଆପଣ ଅଫିସରେ ନଥିଲେ, ଦିନ 12:30 ପାଖାପାଖି ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲେ, ଆପଣ ସରକାର କାର୍ଯ୍ୟାଳୟ ନଥିଲେ।
ନାଇଁ, ଗତକାଲି ସନ୍ଧ୍ୟା ପରଠୁ ମୋର ଟିକେ ହାଇ ଟେନସନ୍, ମୋର ବିପି ଟିକେ ବଢ଼ିଯାଇଥିଲା ଏବଂ ମୁଣ୍ଡ ବଥା, ହେଡ଼େକ୍ ମଧ୍ୟ ରହୁଥିଲା। ତେଣୁ ସକାଳୁ ମଧ୍ୟ ମୁଁ ଚେୟାରମ୍ୟାନ୍ ମଧ୍ୟ ମୁଁ ପତ୍ର ଲେଖି କହିଥିଲି, ଆଜି ମୁଣ୍ଡ ଟିକେ ଘୁରଉଛି, ଯେହେତୁ ମୁଁ ଟିକେ ରେଷ୍ଟ ନେଉଛି। ତେଣୁ ମେଡ଼ିସିନ ଖାଇଥିଲି, ତେଣୁ ମୁଁ ରେଷ୍ଟ ନେଇଥିଲି। ଆଉ ବର୍ତ୍ତମାନ ଯେଉଁ ମିଟିଂ ଥିଲା 3ଟା ବେଳେ, ସେ ମିଟିଂର ଯେଉଁ ଶ୍ୟାମାକାଳୀ ପୂଜାର ମିଟିଂ ଥିଲା, ସେଥିରେ ମିଟିଂକୁ ଉପସ୍ଥିତ ରହିବା ପାଇଁ ବର୍ତ୍ତମାନ ଆସିଥିଲି ଏଠି।
ଆମେ ଏ ସଂକ୍ରାନ୍ତରେ ଚେୟାରମ୍ୟାନକୁ ଭେଟି ପଚାରିଥିଲୁ, ଆପଣ ଅଧା ଦିନର ଗୋଟେ ଲିଭ୍ ନେଇଥିଲେ, ଆପଣଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ଆପଣଙ୍କର ଦେହ ଅସୁସ୍ଥ ଥିବା ନେଇକି ଆପଣ କହିଥିଲେ। ଯଦି ଦେହ ଅସୁସ୍ଥ ଥିଲା, 2 ଘଣ୍ଟା ଭିତରେ କେମିତି ସୁସ୍ଥ ହୋଇଗଲା, କହିବେ କି?
ନାଇଁ, ଦେହ ବର୍ତ୍ତମାନ ମଧ୍ୟ ମୋର ରହିଛି, ପ୍ରେସର ରହିଛି, ହେଡ଼େକ୍ ବି ଟିକେ ଟିକେ କମିଛି ମେଡ଼ିସିନ ଖାଇଲା ପରେ। ତେଣୁ ଯେହେତୁ ଏଇଟା ଆମର ଗୋଟେ ପର୍ବ, ବଡ଼ ପର୍ବ ଏଇଟା ନିଶ୍ଚିତ ଭାବରେ ଆମର ଆବଶ୍ୟକତା ରହିଛି ଏଠି ଆସିବା ପାଇଁ, ପହଞ୍ଚିବା ପାଇଁ। ଦେହ ଟିକେ ସ୍ୱାସ୍ଥ୍ୟ ଭଲ ଲାଗିଲା ପରେ ଆସିଛି। ବର୍ତ୍ତମାନ ମଧ୍ୟ ମୋ ଦେହର ସମ୍ପୂର୍ଣ୍ଣ ଭାବେ ଭଲ ହୋଇନାହିଁ, କିନ୍ତୁ ଆବଶ୍ୟକତାକୁ ଲକ୍ଷ୍ୟ କରି ମୁଁ ଆଜି ପହଞ୍ଚିଛି।
ଯେମିତିକି ଆପଣ ଶୁଣୁଥିଲେ, ଅଧିକାରୀ କହୁଥିଲେ ଯେ ଦେହ ଅସୁସ୍ଥ ପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥିଲେ ଏବଂ ଔଷଧ ସେବନ କଲା ପରେ ତାଙ୍କୁ କିଛି ମାତ୍ରାରେ ଭଲ ଲାଗିଛି ଏବଂ ଆଜି ଏହି ସନ୍ଧ୍ୟାରେ ଆୟୋଜିତ ବୈଠକରେ ଯୋଗ ଦେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ନିଜ ଚାମ୍ବରରେ ନଥିବା ବେଳେ କିଛି ଜନସାଧାରଣ ଆସି ସିଧାସଳଖ ଚେୟାରମ୍ୟାନ୍ ବା ପୌରାଧ୍ୟକ୍ଷଙ୍କୁ ନିଜର ଅଭିଯୋଗ ଦେଉଛନ୍ତି। ଆମେ ପଚାରି ବୁଝିବା। ଆପଣ ପ୍ରଥମେ ଆମେ ନିଜ ନାଁଟି କହିବେ।
ମୋ ଘର ହେଲା କୋପଣ୍ଡ। ମୁଁ ରବୀନ୍ଦ୍ର ମଲ୍ଲିକ। ମୋର ଜଣେ ପୁଅ, ସେ ହ୍ୟାଣ୍ଡିକ୍ୟାପ୍ ଅଛି। ତାପରେ ପୁଅର ବହୁତ ଖରାପ ଅଛି। ପୁଅର ହ୍ୟାଣ୍ଡିକ୍ୟାପ୍ର ତାର ଯେଉଁ ଅଛି 75% ଅଛି। ଆଉ ମୁଁ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ କରିବି ବୋଲି ମୁଁ ଚାହୁଁଛି। ସାର୍ ବି ନାହାନ୍ତି, ସେଥିପାଇଁ ମୁଁ ମ୍ୟାଡ଼ାମକୁ ଆଣିକି ଦେଲି। ଆଉ
ଏକ୍ଜିକ୍ୟୁଟିଭ୍ ଅଫିସର ନଥିବାରୁ ଗଳା ବାଟ ଅଣ୍ଡାଳୁଛନ୍ତି ଅନ୍ୟ କର୍ମଚାରୀମାନେ, ଯେଉଁ କାରଣରୁ ସହରବାସୀଙ୍କର କାମ ଅଧା ଅଧୁରା ବା ଖଣ୍ଡିଆ ପଡ଼ୁଛି। ତେଣୁ ସିଧାସଳଖ ସେମାନେ ଆସି ପୌରାଧ୍ୟକ୍ଷଙ୍କୁ ଭେଟି ନିଜର ଅଭିଯୋଗ ଦେଉଛନ୍ତି। ପ୍ରଶ୍ନ ଏଠାରେ ଉଠାଏ, ଯଦି ପୌରାଧ୍ୟକ୍ଷ ସମସ୍ତ ଜିନିଷ ନିଜେ ବୁଝିବେ, ତାହେଲେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଏଠାରେ ଆବଶ୍ୟକତା କ'ଣ ରହିଛି?
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।